ଦେଖିପାରୁଥିବେ ଯେ କି ସାନମାଣନ୍ତିଆ ପଞ୍ଚାୟତ, ଯାହାକି ବଡ଼ମାନ୍ତିଆ ଗାଁ। ଏ ବଡ଼ମାନ୍ତିଆ ଦୀର୍ଘ ବା ଜଗତଜନନୀ ଜଗତମାତା ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ଏଠି 30 ବର୍ଷ ହେଲା ଅନୁଷ୍ଠାନ ଚାଲିଛି, ଯାହାକି ଜଣେ ସୁପରିଚିତ ଲୋକ, ସ୍ୱାଭିମାନୀ ବ୍ୟକ୍ତି, ଯାହାଙ୍କର ମାନବିକତା ନୈତିକତା ବହୁତ ଉର୍ଦ୍ଧ୍ୱରେ। ଏ ସମାଜ, ଏ ସଂସ୍କାର, ଏ ସଂସ୍କୃତିକି ସେ ନିଜର ଭାବିଥାନ୍ତି ଏବଂ ଏ ଅଞ୍ଚଳବାସୀ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ପ୍ରତ୍ୟେକ ମଣିଷର ହୃଦୟକୁ ସେ ଚିହ୍ନିଥାନ୍ତି। ଯେଉଁ ଦୁର୍ଗତି ନାଶିନୀ ମା ଦୁର୍ଗା ଆସିଛନ୍ତି, ଆଜି ଯେଉଁ ବର୍ଷା ହେଉଛି, ଇଏ ବର୍ଷାର ତାରତମ୍ୟ ଭିତରେ କିନା ଭକ୍ତଜନ ମାନସ ଏଠି ଉତ୍ସାହିତ ଅଛନ୍ତି ଉଦ୍ଦୀପନା ସହିତ ସବୁକିଛି ଏଠି ଆପଣ ଦେଖିପାରୁଥିବେ। ଦୁଃଖରାଗ କରୁଛନ୍ତି। ଏଠି ଯଜ୍ଞ ଚାଲିଛି, ଯାହାକି ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଅଧ୍ୟକ୍ଷ ମହୋଦୟଙ୍କର ଇଏ ହେଉଛି ବାସସ୍ଥାନ, ଯିଏକି ମାନସ ରଞ୍ଜନ ପରିଡ଼ା। ତାଙ୍କର ମନ ଏବଂ ବାକ୍ୟ ଏ ଯେଉଁ ରହିଛି ଉତ୍ସାହ, ଉଦ୍ଦୀପନା ଓ ସ୍ନେହ ମମତାର ମାପକାଠି ସମସ୍ତଙ୍କୁ ବାନ୍ଧିଥାନ୍ତି। ଆଜି ହେଉଛି ନବମୀ ତିଥି। ଏ ନବମୀ ତିଥିରେ ଆପଣମାନେ ସମସ୍ତ ଭକ୍ତଜନ ମାନସ ସମସ୍ତ ଭକ୍ତଙ୍କୁ ଦେଖିପାରୁଥିବେ। ଆଉ ଏଠି କେବଳ ଗୋଟେ ଅଛି ସ୍ନେହ ମମତାର ମାପକାଠିରେ ଏଠି ଚାଲିଥାଏ ଯେ ମାଆଙ୍କର ପୂଜା ଅର୍ଚ୍ଚନା ଆଉ ବିଧି ବିଧାନ।
ପରିଚୟ ପ୍ରଦାନ କରିବେ।
ମାନସ କୁମାର ପରିଡ଼ା, ଜିଲ୍ଲା ପରିଷଦର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
ଆଜି ମାଆଙ୍କର ନବମୀ ତିଥି ବା ମା ନବମୀ ପୂଜା ଚାଲିଛି ଆଜ୍ଞା। ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ନିୟମ ରଖିବା ଲାଗି ଭକ୍ତମାନେ ମାଆଙ୍କର ଦର୍ଶନ ପାଇନଥିଲେ। ଏଥର ମା ଆନନ୍ଦର ଦର୍ଶନ ପାଉଛନ୍ତି।
ମୁଁ ସର୍ବପ୍ରଥମେ ମୋ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାନେ, ଭାଇମାନେ, ଗୁରୁଜନମାନଙ୍କୁ ମୁଁ କୃତଜ୍ଞତା ଏବଂ ନବରାତ୍ର ଦଶହରାର ଶୁଭେଚ୍ଛା ଜ୍ଞାପନ କରୁଛି।
କ'ଣ ମତ ରଖିବେ?
କହିବାକୁ ଗଲେ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ନାହିଁ, ଦଶହରା ଉତ୍ସବରେ ପ୍ରତ୍ୟେକ ବ୍ୟକ୍ତି ବହୁ ଆନନ୍ଦ ଉଲ୍ଲାସରେ ଏ ପୂଜାକୁ ପାଳନ କରୁଛନ୍ତି। ଯେଉଁଠି ଦଶହରାର କାର୍ଯ୍ୟକ୍ରମ ଚାଲିଛି, ସେଠି ଦେଖିଥିବେ ଇଏ ଲଘୁଚାପ ଜନିତ ବର୍ଷା କାରଣରୁ କିଛି ଲୋକ କମ୍ ହୋଇପାରୁଛନ୍ତି ମଧ୍ୟ, ପୂଜାବିଧି ଯଥା ଅନୁସାରେ ମଣ୍ଡପମାନଙ୍କରେ ଚାଲିଛି।
କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ?
ଭକ୍ତମାନଙ୍କର ମଧ୍ୟରେ ଯେଉଁ ଆନନ୍ଦ ଉଲ୍ଲାସ ରହିଛି, ପ୍ରତ୍ୟେକ ଭକ୍ତ ଯେଉଁମାନେ ମାଆଙ୍କ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ମଧ୍ୟ ମାଆଙ୍କ ପୀଠରେ ନବରାତ୍ର ପାଳନ କରୁଛନ୍ତି। ନବରାତ୍ରିଙ୍କ ଯେଉଁମାନେ ରଖିଛନ୍ତି ନବବ୍ରତ, ସେମାନେ ମଧ୍ୟ ଆଉ ବହୁ ଆନନ୍ଦ ଉଲ୍ଲାସରେ ଆଜିର ଦିବସକୁ ଏବଂ ଦଶହରାକୁ ପାଳନ କରୁଛନ୍ତି।